ପଶ୍ଚିମ ଓଡ଼ିଶା ଆସି ପୂର୍ବ ଓଡ଼ିଶା ଆଧିପତ୍ୟ ବିସ୍ତାର କରିଥିଲେ ଏବଂ ଓଡ଼ିଶାର ପୁରପଲ୍ଲୀ ଘରେ ଘରେ ପରିଚିତ ହେଇସାରିଥିଲେ ଏବଂ ତାଙ୍କ ଗୀତର ଯାଦୁରେ ସମସ୍ତଙ୍କୁ ବାନ୍ଧି ରଖିଥିଲେ। କିନ୍ତୁ ବଡ଼ ଦୁଃଖ ପରିତାପ ବିଷୟ, ମାତ୍ର 34 ବର୍ଷ ବୟସରେ ତାଙ୍କ ଦେହାନ୍ତ ଘଟିଛି। ଏବଂ ତାଙ୍କୁ ମୁଁ ଆପଣଙ୍କ ଜରିଆରେ ମୁଖ୍ୟ ଦାବି କରୁଛି ଯେ ତାଙ୍କୁ ପଇସା ପାଇଁ ମାରି ଦିଆଯାଇଛି ଏବଂ ସେ ଷ୍ଟେଜ୍ ଶୋ କରୁଥିଲେ, କୋଟି କୋଟି ଟଙ୍କା ଇନକମ୍ କରୁଥିଲେ, ସେ ପଇସାକୁ ଯେଉଁମାନେ ହଡ଼ପ କରିଛନ୍ତି, ସେଇମାନେ ଚକ୍ରାନ୍ତ କରି ତାଙ୍କୁ ଟ୍ରିଟମେଣ୍ଟ ନ କରି ମାରିଦେଇଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ତୁରନ୍ତ ଏଇଭଳି ଏକ ସ୍ପର୍ଶଘାତ ଘଟଣାରେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ତା ହତ୍ୟାକାରୀ ଏବଂ ଯେଉଁମାନେ ତାଙ୍କ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି, ସେମାନଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏଇ ଯେଉଁ କୋଟି କୋଟି ଟଙ୍କା, ସେ ଟଙ୍କା କୁଆଡ଼େ ତା ତଦନ୍ତ କରାଯାଉ। ଏବଂ ସେଦିନ ସେ ହ୍ୟୁମାନ ସାଗର ମଲା ପରେ ତା ମା ମାଉସୀ ଯେଉଁମାନେ ଅପମାନିତ କରିଛନ୍ତି ଏବଂ ଜାତି ନାଁରେ ତାକୁ ହଇରାଣ, ଏଠି ଜାତି କଥା ଉଠୁଛି ଏବଂ ଜାତି ନାଁରେ ତାଙ୍କ ଉପରେ ଅତ୍ୟାଚାର କରାଯାଇଛି ଏବଂ ତାଙ୍କୁ ଅବହେଳା କରାଯାଇଛି, ତାଙ୍କୁ ମାରି ଦିଆଯାଇଛି। ତେଣୁ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏକଥା ବାହାରକୁ ସେମାନେ ଜଣେଇତେ ଏବଂ ତାଙ୍କୁ ଆବଦ୍ଧ କରିଥିଲେ, ତାଙ୍କୁ ମଦ ନିଶାରେ ତାଙ୍କୁ ବାହାରକୁ ଛାଡ଼ୁଥିଲେ ଏବଂ କେବଳ ତ ଆବଶ୍ୟକ ହେଉଥିଲା ତାଙ୍କୁ ଷ୍ଟେଜ୍ ହେଉଥିଲା, ପୁଣି ଷ୍ଟେଜ୍ ଆଣି ଘରେ ତାଙ୍କୁ ନଜରବନ୍ଦୀ ରଖୁଥିଲେ। ଯେଉଁ କଥା ବାହାରକୁ ଆସିଲା ଏବଂ ମଲା ପରେ ତାଙ୍କ ମାଆର କଥା ଏବଂ ତା ମାଉସୀ କଥା ଅନ୍ୟମାନଙ୍କ ଦ୍ୱାରା ଏବଂ ମିଡ଼ିଆ ଦ୍ୱାରା ଖବର ଆସିଲା ଯେ ତାଙ୍କୁ ଅତ୍ୟାଚାର କରି ଜାତି ନାଁରେ ଅବହେଳା କରି ମାରି ଦିଆଯାଇଛି। ଏବଂ ଯେଉଁମାନେ ତାଙ୍କର ଥିଲେ ମିଡ଼ିଆ ମ୍ୟାନେଜର ଏବଂ ଯେଉଁମାନେ ତାଙ୍କୁ ମ୍ୟାନେଜ୍ କରୁଥିଲେ ଆଜି ପର୍ଯ୍ୟନ୍ତ ଇଏକୁ କାର୍ଯ୍ୟକ୍ରମକୁ, ସେଇମାନେ ତ ହତ୍ୟା କରିଛନ୍ତି ଏବଂ ଅନୁସନ୍ଧାନ କଲେ ଜଣାପଡ଼ିବ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ତାଙ୍କ ସ୍ତ୍ରୀ ମଧ୍ୟ ଜାତି ନାଁରେ ତାଙ୍କୁ ଅତ୍ୟାଚାର କରୁଥିଲେ ଏବଂ ଛାଡ଼ି ଚାଲିଯାଇଥିଲେ ଏବଂ ତା ସ୍ତ୍ରୀ ଏବଂ ଅନ୍ୟମାନେ ଯେଉଁମାନେ ତାଙ୍କ ସ୍ତ୍ରୀ ଚାଲିଲା ପରେ ଆଉ ଯେଉଁମାନେ ତାଙ୍କ ସାଙ୍ଗରେ ଥିଲେ, ଏଇ ସମସ୍ତ ମିଶି ତାଙ୍କ ସ୍ତ୍ରୀ ମଧ୍ୟ ଏଥିରେ ଦାୟୀ। ତାଙ୍କ ସ୍ତ୍ରୀ ମଧ୍ୟ ଅନୁସନ୍ଧାନ ପରିସର ଅଣାଯାଉ ଏବଂ ଯେଉଁମାନେ ତାଙ୍କ ସାଙ୍ଗରେ ଥିଲେ ତାଙ୍କୁ ମଧ୍ୟ ଅନୁସନ୍ଧାନ ପରିସରକୁ ଅଣାଇକି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।